ମୋ ରୁଡନ୍ ଏବେ ଶୋଇଛି। ଦେଖନ୍ତୁ, ଏବେ ହେଇଛି 6ଟା। ମୋର ଆଜି 6:30ରେ ଆପଏଣ୍ଟମେଣ୍ଟ ଅଛି, ତ ମୁଁ ସେଇଥିପାଇଁ ଯାଉଛି ଆଉ ତାକୁ ଛାଡ଼ି ଦେଇକି ଯିବି। ମୁଁ ପଳେଇ ଆସିବି ତ ଜଲ୍ଦି ଜଲ୍ଦି, ସେଥିପାଇଁ ତାକୁ ଛାଡ଼ି ଦେଇକି ଯାଉଛି। ଆଉ ଉଠିବନି ସିଏ, ମୁଁ ସିଓର। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଧନ, ଶୋଇପଡ଼ିଥିବୁ, ଉଠିବୁନି। ହଁ, 6:30 ବେଳୁ ଏତେ ଦିନ ହେଇଗଲାଣି ନା। ଏବେ ବି ଛୁଆଙ୍କର ସ୍କୁଲ, ଅଧା ସ୍କୁଲ ଚାଲିଛି, ଛୁଆଙ୍କର ଅଧା ସ୍କୁଲ ଚାଲିଛି। କାରଟା କୋଉଠି ଅଛି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ଟା ବନଉଛି। ଏବେ ମର୍ଣ୍ଣିଂରେ ରୁଡନକୁ ଛାଡ଼ିକି ମୁଁ ପଳେଇ ଯାଇଛି, ସେ ଶୋଇଛି ତ।
Good morning, good morning.
Friends, ଆଜି ପୁରା 6ଟା। ଏବେ ଟିକେ ଶୀତ ପଡ଼ିଗଲାଣି। ଏଠି ଶୀତ ଛାଡ଼ି ଯାଇଥିଲା, ପୁଣି ପତା ନାହିଁ କ'ଣ ଶୀତ ପଡ଼ିଗଲା। ଟିକେ ଶୀତ ଲାଗୁଛି ସକାଳୁ ସକାଳୁ। ଆଉ ରୁଡନକୁ ଛାଡ଼ି ଦେଇକି ପଳେଇ ଆସିଛି। ଡର ତ ଲାଗୁଛି, ବଟ୍ ଅଧଘଣ୍ଟା ଭିତରେ ଆମେ ପଳେଇ ଆସିବୁ ନା, ଅଧଘଣ୍ଟା ଲାଗିବ। ଆଜି ମୋର ଆପଏଣ୍ଟମେଣ୍ଟ ଅଛି ହସ୍ପିଟାଲରେ, ମାନେ ଫୋର୍ଥ ମନ୍ଥ ସରିଲା ପରେ ଯେଉଁ ଆପଏଣ୍ଟମେଣ୍ଟ ଥାଏ, ମନ୍ଥଲି ଚେକଅପ୍ଟା, ସେଇଟା ଅଲରେଡ଼ି ମୁଁ ହେଇସାରିଛି, ସରିଯାଇଛି ମୋର। ଆଉ ତା ଏବେ ମୁଁ ଯାଉଛି, ଏବେ ତ 5 ମନ୍ଥସ୍ ଚାଲିଲାଣି, ଫେର୍ ବି ମୁଁ ଯାଉଛି ଟିକେ ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁ, କାହିଁକିନା ଛୁଆର ମୁଭମେଣ୍ଟ ଫୁଭମେଣ୍ଟ କିଛି ନାହିଁ, ତ ସେଇଥିପାଇଁ ମୁଁ ଟିକେ ଯାଉଛି। ଆଉ କହିବି ଆଉ କ'ଣ, ଆଉ ଗୋଟେ ରିଜିନ୍ ଅଛି ଯିବାର, ତ କହିବି ସେଇଟା ପରେ। ବଟ୍ ଏବେ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଚେକଅପ୍ କରିକି ପଳେଇ ଆସେ। ମୋର ଖାଲି ରୁଡନ୍ ପାଖରୁ ମନ, ସେ ଯଦି ଉଠିଯିବ ଗଲା। ଉଠିବନି, କାହିଁକିନା ସିଏ ଏମିତି ସ୍କୁଲ ନ ଗଲା ବେଳକୁ 9ଟା, 8ଟା 9ଟା ପର୍ଯ୍ୟନ୍ତ ଶୋଇପଡ଼ୁଛି। ସୋ ଆମେ ପହଞ୍ଚି ଯାଉ। ଏବେ ଖାଲି ସ୍କୁଲ ବସ୍, ମାନେ ସ୍କୁଲ ଛୁଟି ହେଇଗଲାଣି ପୁଅର, କିନ୍ତୁ ଆହୁରି ବି ବହୁତ ସ୍କୁଲ ଅଛି ଯେଉଁଟା ଚାଲିଛି।
ଷ୍ଟାଫ୍ ବି ଯାଉଛନ୍ତି।
ହଁ, ଷ୍ଟାଫ୍ଙ୍କର ଏବେ ଖୋଲା ଅଛି ନା, ଏଇ ୱିକ୍ଟା ଷ୍ଟାଫ୍ ମାନଙ୍କର ଖୋଲା ଅଛି, କିନ୍ତୁ ଛୁଆ ବି ଯାଉଛନ୍ତି କିଛି।
କେହି ଆସିନାହାନ୍ତି ତ?
ଆସିନାହାନ୍ତି। ହଁ, ଆମେ ଫାଷ୍ଟ ପେସେଣ୍ଟ। ସିଏ ତ କହିଥିଲେ half an hour before we have to reach there. Patient ଆସିକି ହସ୍ପିଟାଲ ଦେଖେ, ଆଉ ଷ୍ଟାଫ୍ ନାହାନ୍ତି। ଏମାନେ ଆସିନାହାନ୍ତି, ଡକ୍ଟର ଆଜି ଯାଇଥିବେ ବୋଧେ। ହସ୍ପିଟାଲ ଦେଖନ୍ତୁ ଏଠିକାର, ମସ୍ତ ହସ୍ପିଟାଲ। ଷ୍ଟାଫ୍ ଆସିଗଲାଣି। ଏବେ ହେଉଛି 7:10। ତ ଡକ୍ଟର ଅଲରେଡ଼ି ଅଛନ୍ତି ବୋଧେ, ବଟ୍ ଷ୍ଟାଫ୍ ନଥିଲେ, ତ ଏବେ ଅଲରେଡ଼ି ୱେଟିଂରେ ବସିଛୁ। ତ ଚେକଅପ୍ ଖାଲି ୱେଟ୍ ଚେକ୍ ହେବ, ତାପରେ ଡାଇରେକ୍ଟ ଆମେ ଫାର୍ଷ୍ଟ ପେସେଣ୍ଟ ଯିବୁ। ଫ୍ରେଣ୍ଡସ୍, ମୁଁ ସେ ତ ରୋଷେଇ କରୁଛନ୍ତି, ତ ମୁଁ ସେଇଥିପାଇଁ ଟିକେ ଭାବିଲି, ସେ ଆକ୍ଚୁଆଲି ଅଫିସ୍ ଯାଇଥିଲେ, ଅଫିସରୁ ମୋତେ ତ ହସ୍ପିଟାଲରୁ ଆଣିକି ଛାଡ଼ିଦେଲେ, ଛାଡ଼ି ଦେଇ ସାରିକି ଅଫିସ୍ ଗଲେ। ଗଲା ପରେ ମୁଁ ରୁଡନର ଦାୟିତ୍ୱ ସବୁ ବୁଝିଲି। ରୁଡନ ଖାଇ ପିଇ ସାରିଲା ପରେ ସେ ବସିକି ଏବେ ଟିଭି ଦେଖୁଛି।
ତ ମୁଁ ଭାବିଲି, ଆଉ ସିଏ ବି ରୋଷେଇ କରୁଛନ୍ତି, ତ ମୁଁ ଭାବିଲି ଆଜି ହିଁ ମୁଁ ପ୍ୟାକିଂ କରିବି। ମାନେ ପ୍ୟାକିଂ କରିବି ମାନେ ଆପଣମାନେ ଭାବିପାରୁଥିବେ କି କ'ଣ ପାଇଁ ପ୍ୟାକିଂ ଫ୍ୟାକିଂ ଚାଲିଲାଣି। ଆକ୍ଚୁଆଲି ପ୍ୟାକିଂ କରିବି ଏଇଥିପାଇଁ, ମାନେ ଇଣ୍ଡିଆ ଯିବାର ଅଛି ମୋର। ଏଇଟା ଆକ୍ଚୁଆଲି ସଡ଼ନ୍ ପ୍ଲାନ୍ ହେଲା। ମାନେ ମୁଁ ଚାହୁଁଥିଲି ଇଣ୍ଡିଆ ମୁଁ ଯିବିନି ବୋଲି, ବଟ୍ ଇଣ୍ଡିଆ ଯିବା ପାଇଁ ପଡ଼ିବ। ଆସିଗଲୁ। ବଟ୍ ଇଣ୍ଡିଆ ତ ଯିବା ପାଇଁ ପଡ଼ିବ। ମାନେ ଅଫିସରେ ବହୁତ ତାଙ୍କର ପ୍ରୋବ୍ଲେମ୍ ଚାଲିଛି। ମାନେ କହିବାକୁ ଗଲେ ମାନେ ଜବ୍ ବି ତାଙ୍କର ଯାଇପାରେ। ତ ସେଇଥିପାଇଁ ମାନେ ଏଠି ତ ସେଇଟା କମନ୍, ବହୁତ ଲୋକଙ୍କର ବି ଜବ୍ ଲସ୍ ହେଉଛି। ଯାହା ହଉ, କୋଭିଡ଼ ଟାଇମ୍ରେ ତାଙ୍କର ଜବ୍ ଲସ୍ ହେବାର ଥିଲା। ମୁଁ ଆପଣଙ୍କୁ ଆଗରୁ ବି ଜଣେଇଥିଲି ଜବ୍ ଲସ୍ ହେବାର ଥିଲା, ବଟ୍ ସେଇ ଟାଇମ୍ରେ ଯାହା ହଉ ଭଗବାନଙ୍କ ଦୟାରୁ କିଛି ହେଲାନି। ବଟ୍ ଏମିତି ଟାଇମ୍ରେ ମାନେ ମୋର ଏବେ ଯେଉଁ ଅବସ୍ଥା, ଆମେ ଭାବିଥିଲୁ ସବୁ କିଛି ଠିକ୍ଠାକ୍ ହେଇଗଲା, ତ ମୁଁ ସେଥିପାଇଁ ଆମେ ପ୍ଲାନ୍ କଲୁ। ବଟ୍ ପ୍ଲାନ୍ ତ ଆମେ ସେମିତି ମାନେ ମୁଁ ଜାଣିଲା ପରେ ମୋର ପ୍ରୋବ୍ଲେମ୍ ଅଛି, ମୁଁ ସେଇଠୁ ପ୍ଲାନ୍ କଲି ଯାହା ହେବା କଥା ହେଇଯାଉ। ବଟ୍ ଡକ୍ଟର କହିଲେ କି ଟ୍ରାଏ କରୁଥାଅ, ଯଦି ରହିଗଲା ଭଲ କଥା। ତ ସେଇଥିପାଇଁ ଗୋଟେ ଆମେ ଭାବିନେଲୁ, ହଁ, କିଛି ପ୍ଲାନ୍ କରିବା କି ଟ୍ରାଏ କରିବା କି କ'ଣ। ତାପରେ ଏବେ ଦେଖିଲା ବେଳକୁ ସବୁ କିଛି ଠିକ୍ଠାକ୍ ହେଲା ପରେ ଜବ୍ ଲସ୍ର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମାନେ ଏତେ ଯିବି ଯିବିନି ଯିବି ଯିବିନି ହେଇ ହେଇ ଏବେ 5 ମନ୍ଥସ୍ ହେଲାଣି, ଆଉ ୟା ପରେ ତ ଯିବା ଅସମ୍ଭବ ହେଇପଡ଼ିବ। ତ ସେଇଥିପାଇଁ ମୋତେ ଯିବାକୁ ପଡ଼ିବ। ବଟ୍ ମୁଁ ଜମା ଇଣ୍ଡିଆରେ କମ୍ଫର୍ଟେବୁଲ୍ ନୁହେଁ। ମାନେ ସେଠି ମୁଁ ଯେହେତୁ ରୁଡ଼ନ୍ ଏଇଠି ହେଇଛି, ତ ମୁଁ ଜାଣିଛି ଏଠିକାର ଟ୍ରିଟମେଣ୍ଟ କେଉଁ ଭଳିଆ, ଏଠି କ'ଣ କେମିତି। ତ ସେଇଥିପାଇଁ ମୋର ଗୋଟେ ମାନେ ମାଇଣ୍ଡରେ ରହିଯାଇଛି ଯେ ମୁଁ ଏଇଠି କରିବି ଛୁଆ ମୋର, ଏଇଠି ମୋତେ ଭଲ ଲାଗୁଛି। ଇଣ୍ଡିଆରେ ସମସ୍ତେ ଅଛନ୍ତି, ଘର ଲୋକ ଅଛନ୍ତି, ଶାଶୁଘର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ ମୋତେ ସେଠି ଇଚ୍ଛା ନାହିଁ କରିବାର। ମାନେ ଆକ୍ଚୁଆଲି ମାନେ ସେଠି ଇଚ୍ଛା ନାହିଁ କ'ଣ, ଆମ ଘରୁ ବହୁତ ଦୂର, ଭୁବନେଶ୍ୱରରୁ ଭଦ୍ରକ ବହୁତ ଦୂର। ମୋର ଇଚ୍ଛା ଅଛି, ଯଦି ମୁଁ କରିବି ଭୁବନେଶ୍ୱରରେ କରିବି, ଯଦି ଡେଲିଭରି ସେଇଠି ହେଲା। ମାନେ ଠିକ୍ ନାହିଁ, ଯଦି ଜବ୍ ଲସ୍ ହେବ, ଭଗବାନ କରନ୍ତୁ ସେମିତି କିଛି ନ ହଉ। ଆଉ ଯଦି ଭଗବାନଙ୍କର କ'ଣ ଇଚ୍ଛା ତ ମୁଁ କହିପାରିବିନି। ଆଉ ଯଦି ସେମିତି କିଛି ହେବ ତ ମୋତେ ଯିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ବହୁତ ମାନେ ନିଜକୁ କଣ୍ଟ୍ରୋଲ କରୁଛି, ଯେଉଁଟାକି ଛୁଆ ରହିବା ଟାଇମ୍ରେ ମାନେ ଏତେ କିଛି ଭାବନ୍ତିନି। ମାନେ ସମସ୍ତେ ମନା କରୁଛନ୍ତି କି ଟେନସନ୍ ନିଅନି, ଟେନସନ୍ ନିଅନି, ବଟ୍ ମାନେ ମାଇଣ୍ଡରେ ତ ମାନେ ରହିବ ନା କି ଯାହାହେଲେ ବି ଏତେ ବଡ଼ ଦୁଃଖଟା। ମାନେ କହିବାକୁ ଗଲେ ୟାଙ୍କର ଜବ୍ ଲସ୍ ପୁରା ହେବା ଉପରେ। ବଟ୍ ଏବେ ବି ସେ ଅଫିସ୍ ଯାଉଛନ୍ତି, ତାଙ୍କ କିଛି ଏକ୍ସଟ୍ରା ୱାର୍କ ଅଛି ତ ସେଇଥିପାଇଁ ଯାଉଛନ୍ତି। ବଟ୍ ଅଲମୋଷ୍ଟ ଜବ୍ ଆଉ ସେମିତି ନାହିଁ, ସାଲାରୀ ଫାଲାରୀ ତ କିଛି ମିଳୁନି। ଆଉ ଏଠି ଇନ୍ସୁରାନ୍ସ ନଥିଲେ ଆପଣମାନେ ଜାଣିଛନ୍ତି ବହୁତ ପଇସା ଏଠି ଯାଏ। ଆମର ଇନ୍ସୁରାନ୍ସ ଅଛି ବୋଲି ସେଇଥିପାଇଁ ଫ୍ରିରେ ମୋର ସବୁ ହେଉଥିଲା। ବଟ୍ ଯଦି ଇନ୍ସୁରାନ୍ସ ପଳେଇବ, ତାହେଲେ ଆଗକୁ ଏଠି ଡେଲିଭରି କରିବା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ବହୁତ ପଇସା ଦରକାର। ଏବେ ସାଲାରୀ ନଥିବାକୁ ତ ପଇସା ସେତେବେଳେ କେଉଁଠୁ ଆସିବ? ସେଇଥିପାଇଁ ଆଗକୁ ପ୍ଲାନ୍ କରିକି ଶଶୀ ମୋତେ ପଠାଇ ଦେଉଛନ୍ତି, କାହିଁକିନା ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ସେତେବେଳେ ଯଦି ପ୍ରୋବ୍ଲେମ୍ ହେବ, କିଛି ବି ମାନେ କରିହେବନି ନା ମୁଁ ଇଣ୍ଡିଆ ଯାଇପାରୁଥିବି, କାହିଁକିନା 7 ମାସ ପରେ ଆଉ ଫ୍ଲାଇଟ୍ରେ ବି ଏଲାଉ ନାହିଁ। ତ ଇଣ୍ଡିଆ ଯାଇ ବି ପାରୁନଥିବି କି ଏଠି କିଛି ହେଇପାରୁନଥିବ। ତ ସେଇଥିପାଇଁ ଆଗୁଆ ସେ କହୁଛନ୍ତି, ତମେ ଇଣ୍ଡିଆ ପଳାଅ, ବେଟର୍ ହେବ। ବଟ୍ ଏଇ ଟାଇମ୍ରେ ମୋର ଯିବାକୁ ଟୋଟାଲି ଇଚ୍ଛା ନାହିଁ। ବହୁତ ଯିବି ବି ଯଦି ବହୁତ କଷ୍ଟରେ ଯିବି।
ହଁ, ବେବି ଅଛି।
ମାନେ ସବୁବେଳେ ବି ଭାବିବି ଯେ ମୁଁ ମାନେ ସବୁବେଳେ ମୋର ଏଇଠିକା ଟେନସନ୍ ତ ରହିବ। ମୁଁ ଜାଣିନି, ଭଗବାନ ଏଇ ଟାଇମ୍ରେ ଏମିତି କରିବାର ଥିଲା ତାଙ୍କର। ଭାବୁଛି ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଇଣ୍ଡିଆ ଗଲା ପରେ ହିଁ ସବୁ କଥା କହିବି ଡିଟେଲ୍ସ। ସେଥିପାଇଁ ମୁଁ ଏବେ କିଛି କହୁନି, ବଟ୍ ଆପଣ ଜାଣିଥାନ୍ତୁ ମୁଁ ଇଣ୍ଡିଆ ଯାଉଛି। ଆପଣମାନେ, ମୁଁ ଜାଣିଛି ଇଣ୍ଡିଆ ଗଲେ ଆପଣ ଖୁସି ବି ହେଇଯାଆନ୍ତି, ବଟ୍ ମୁଁ ତ ଖୁସି ଅଛି। ଇଣ୍ଡିଆ ଖୁସିରେ ଯଦି ଯାଇଥାନ୍ତି,
ବେବି ଅଛି।
ଇଣ୍ଡିଆ ଖୁସିରେ ଯଦି ଯାଇଥାନ୍ତି, ମାନେ ମୁଁ ତ ଏମିତି ବି ଇଣ୍ଡିଆ ଯିବା ପାଇଁ ବହୁତ ଇଚ୍ଛା, ବଟ୍ ଖୁସିରେ ଖୁସିରେ ଯାଇଥାନ୍ତି। ବଟ୍ ଏବେ ମାନେ ଏମିତି ଦୁଃଖରେ ମାନେ ଇଣ୍ଡିଆ ଯିବା ବେଳକୁ ମୁଁ ମାନେ ଘର ଲୋକଙ୍କ ସହିତ ଯେତିକି କମ୍ଫର୍ଟେବୁଲ୍ ଫିଲ୍ କରେନି, ମୋତେ ଲାଗେ ଏଇ ଟାଇମ୍ରେ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୁଁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। ତ ସେଇଥିପାଇଁ ଇଏ ଥିଲେ, ଶଶୀ ଯଦି ମୋ ପାଖରେ ରହିବେ ନା, ମୋର ଆଉ କେହି ଦରକାର ନାହିଁ। ବଟ୍ ସମସ୍ତେ କୁହନ୍ତି Okay, you go.
Bubble.
ସମସ୍ତେ କୁହନ୍ତି କି ଡେଲିଭରି ଟାଇମ୍ରେ ଯଦି ବାପ ଘରେ ରହିବ ତ ବହୁତ ଭଲ ଲାଗେ, ଭଲ ଫିଲିଙ୍ଗସ୍ ଆସେ। ଏଇଟା ସିଓର, ବାପ ଘରେ ରହିଲେ ବହୁତ ଭଲ ଲାଗିବ। ଆମର ବି ବହୁତ ଭାଉଜମାନେ ଅଛନ୍ତି, ମୋତେ ବହୁତ କିଛି ଭଲ ଲାଗିବ ସେଠି। ମୁଁ ବହୁତ ବଢ଼ିଆ ସେ ରହିବି, ସମସ୍ତେ ମୋର କେୟାର ନେବେ। ବଟ୍ ଏଠି କେହି ନାହାନ୍ତି ସତ, କିନ୍ତୁ ମୁଁ ଏଙ୍କ ସହିତ ବହୁତ କମ୍ଫର୍ଟେବୁଲ୍। ହୁଏତ ମୋତେ କିଛି କାମ ଏଠି କଷ୍ଟ ହେଉଛି, କାମ କଷ୍ଟ କରିକି ମାନେ କାମ କଲାବେଳକୁ କଷ୍ଟ ହେଉଛି, ବଟ୍ ମୁଁ ଏଠି କମ୍ଫର୍ଟେବୁଲ୍ ଫିଲ୍ କରୁଛି।
Oh my gosh,
husband ପାଖରେ ଥିଲେ ଆକ୍ଚୁଆଲି ଭଲ ଲାଗେ। ଆଉ ସେଠି ତ ସମସ୍ତେ ରହିବେ, ବଟ୍ ଭଗବାନ କରନ୍ତୁ ମୁଁ ପୁଣି ବାପସ ପଳେଇ ଆସେ, ମୋର ଛୁଆ ଏଇଠି ହଉ। ଆଉ ଆଜି ତ ଯେଉଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ପୁଣି ରେକମେଣ୍ଡ କରିଛନ୍ତି ରେଡ଼ିଓଲୋଜି ବାଲାଙ୍କୁ ପାଖକୁ। ଅଲ୍ଟ୍ରାସାଉଣ୍ଡର ଡେଟ୍ ମୋର ହେଇନି, 5 ମନ୍ଥସ୍ କମ୍ପ୍ଲିଟ୍ ପରେ ଅଲ୍ଟ୍ରାସାଉଣ୍ଡ ହୁଏ। ବଟ୍ ସେ ମିଡ଼୍ରେ କହୁଛନ୍ତି, ସେ ଯେହେତୁ ଇଣ୍ଡିଆ ବି ସିଏ ବି ଯାଉଛନ୍ତି ଛୁଟିରେ, ତ ସେଥିପାଇଁ ମୋତେ କହିଲେ ଯେ ତୁମେ ରେଡ଼ିଓଲୋଜିରେ ରିକ୍ୱେଷ୍ଟ କଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
No, please.
କାହିଁକିନା ଏଠି ଟିକେ ଜେଣ୍ଡର ଜଣା ପଡ଼ିଯାଏ, ତ ସେଇଥିପାଇଁ ସେମାନେ କହୁଛନ୍ତି ଯେ ତୁମେ ଏଇଠି ଜେଣ୍ଡରଟା ଜାଣିକି ଗଲେ ଭଲ ହେବ, ଇଣ୍ଡିଆରେ ତ ଜଣା ପଡ଼ିବନି। ସୋ ସେଇଥିପାଇଁ ରେଡ଼ିଓଲୋଜିଙ୍କ ପାଖରେ ପୁଣି ମୋର ଆପଏଣ୍ଟମେଣ୍ଟ ଅଛି। ଓକେ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ମୁଁ ତ ଇଣ୍ଡିଆ ଯାଉଛି, ଆପଣମାନେ ବି ଖୁସି ହୁଅନ୍ତୁ। ଇଣ୍ଡିଆରେ ରହିକି ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଛାଡ଼ିକି ଆପଣଙ୍କୁ ଏଣ୍ଟରଟେନ୍ କରେ। ଏଇଭଳିଆ ନଟି ବୟ ଭଳିଆ ହବ କହିବ ମୋର ଭିଡ଼ିଓ। ଆଜି ଆମର ଚିକେନ୍ ହେଉଛି, ଆଉ ଖାଲି ଭାତ, ଚିକେନ୍ ଆଉ କ'ଣ ସାଲାଡ଼। ଆକ୍ଚୁଆଲି ଆଜି ଆଉ ବେଶୀ କିଛି ହେବନି, ମୁଁ ପ୍ୟାକିଂରେ ବ୍ୟସ୍ତ ଅଛି। ମୋର ପ୍ୟାକିଂ ସରିନି, ମାନେ ସରିନି କ'ଣ, ଷ୍ଟାର୍ଟ ହେଇନି। ଆଜି ପ୍ୟାକିଂ ହେବ। ଆଉ ଇଣ୍ଡିଆ ଯିବାର ଟାଇମ୍ ହେଇଗଲା, ଇଣ୍ଡିଆ ଆମକୁ ପଠେଇ ଦେଉଛନ୍ତି। ଆମେ ମା ଛୁଆ ରହିଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଆଜି ଆଉ ଖାଲି ଏମିତି ପ୍ଲେନ୍ ରୋଷେଇ। ସିଏ ରୋଷେଇ କରୁଛନ୍ତି, ଅଫିସରୁ ଆସିକି ଏବେ ରୋଷେଇ କରୁଛନ୍ତି। ମୁଁ ତ ହସ୍ପିଟାଲରୁ ଆସିକି ଗାଧେଇକି ଏବେ ପ୍ୟାକିଂରେ ବ୍ୟସ୍ତ ମୋର। ରୁଡାନ, ପ୍ୟାକିଂରେ ହେଲ୍ପ କରିବୁ ମାମାକୁ? ହଁ, କ'ଣ ହେଉଛି ଏ ଛୁଆଟା କରୁଛି? ବହୁତ ସାରା ପ୍ୟାକିଂ ଅଛି, ମାନେ ଲଗେଜ୍ ଏତେ ପର୍ଯ୍ୟନ୍ତ କିଣା ହେଇନି। ଏଇ ଯେଉଁ ଦେଖନ୍ତୁ, ଏଇଠି ତିନିଟା ଲଗେଜ୍। ମୁଁ ଏଇ ତିନିଟା ଲଗେଜ୍ ହିଁ ମ୍ୟାକ୍ସିମମ୍ ଟାଇମ୍ରେ ଇଣ୍ଡିଆ ନେଇକି ଯାଏ। ବଟ୍ ସେଇ ଲଗେଜଟା ନା, ସେ ଯେଉଁ ବ୍ଲୁ କଲର୍ ଲଗେଜଟା, ସେଇଟା ମୁଁ ନେଇକି ଯାଇଥାନ୍ତି। ସେଇଟା ମୋର ଠିକ୍ଠାକ୍ ଅଛି, ଚଳିବ। ଏଇ ଦୁଇଟା ଟିକେ ଡ୍ୟାମେଜ୍ ହେଇଯାଇଛି, ତା ହୁଇଲ୍ ଏତେ ମାନେ ଭଲସେ ମୁଁ ଚଲେଇ ପାରୁନି। ମୋ ପାଇଁ ଗୋଟେ ଭଲ ବ୍ୟାଗ୍ ଦରକାର, କାହିଁକିନା ମୁଁ ଆଉ ପେଲି ଯେଉଁ ଟ୍ରଲି ପେଲି ପେଲିକି ନେଇପାରିବିନି। ଡାଇରେକ୍ଟ ଏମିତି ବ୍ୟାଗ୍ଟାକୁ ନେଇକି ଯିବି। ମୋତେ ମୁମ୍ବାଇରେ ବି ମାନେ ଲଗେଜ୍ ନେବାର ଅଛି। ଏଠୁ ଯଦି ଡାଇରେକ୍ଟ ପଳେଇଥାନ୍ତା ଭୁବନେଶ୍ୱର ତ ଗୋଟେ କଥା ହେଇଥାନ୍ତା, ବଟ୍ ମାନେ ମୁମ୍ବାଇରୁ ଲଗେଜ୍ ନିଅ, ପୁଣି ଲଗେଜ୍ ଦିଅ, ସେଇଟା ହେଉଛି ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ମାନେ ଗୋଟିଏ ଲଗେଜ୍ ହିଁ ନେଉଛି, ଆଉ ବେଶୀ ନେବିନି। ସେଇ ଲଗେଜଟା କିଣିବାକୁ ଯିବୁ, ଆଣିଲେ ମୁଁ ସବୁ ଏଇଠି ସବୁ ରଖିଛି ଯେଉଁଗୁଡ଼ା ମୁଁ ନେବି। ଆଉ ଏସବୁ ଲଗେଜରେ ମୁଁ ସବୁ ଅଲରେଡ଼ି ପ୍ୟାକ୍ କରିଦେଇଛି ମୋର ସବୁ ଯାହା ବି ଡ୍ରେସ୍ ରୁଡନର। ଆହୁରି ଘର ମାନେ ଅଛି, ମାନେ ବହୁତ ସାରା ଜିନିଷ ଅବଭିୟସଲି ରହିବ। ତ ସେଇଥିପାଇଁ ମୋତେ ମାନେ ତା ସହିତ ମାନେ ପ୍ୟାକିଂ ସହିତ, ପ୍ୟାକିଂ ତ ମୋର ସେମିତି କିଛି ନାହିଁ, ଖାଲି ଡ୍ରେସ୍ ନେଇକି ଯାଉଛି ବାସ୍, ମୋର କିଛି ଡ୍ରାଏ ଫ୍ରୁଟ୍ସ, ବାସ୍ ସେତିକି। ଆଉ କିଛି ବି ମୁଁ ନେଉନି, କାରଣ ମୁଁ ଏଇ ଟାଇମ୍ରେ ମୁଁ କିଛି ନେଇ ବି ପାରିବିନି। ତ ସେଥିପାଇଁ ଗୋଟିଏ ଲଗେଜ୍ ନେବି। ଆଉ ଇଏ ସବୁ ମୁଁ ପ୍ୟାକିଂ କରିଛି ଏଇଥିପାଇଁ। ଏଗୁଡ଼ା ଆକ୍ଚୁଆଲି ଆପଣଙ୍କୁ ଦେଖେଇନି, ବହୁତ ସାରା ପ୍ୟାକିଂ 3-4 ଦିନ ହେଲାଣି ମୁଁ କଲିଣି। ଘର ସବୁ ଦେଖନ୍ତୁ, ମୁଁ ପୁରା ଫାଙ୍କା କରିଦେଇଛି, ମାନେ ଏଗୁଡ଼ା ସବୁ ଅଲରେଡ଼ି ପ୍ୟାକିଂ କରିକି ରଖିଦେଇଛି ସେସବୁ, କାହିଁକିନା ଏ ଘରବି ଛାଡ଼ିବାର ଅଛି। ଯଦି ସିଚୁଏସନ୍ ବହୁତ କିଛି ଖରାପ ହେଲା, ଏ ଘର ଛାଡ଼ିବାର ଅଛି। ତ ସେଥିପାଇଁ ଶଶୀ ସେତେବେଳେ କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ବହୁତ କିଛି ତାଙ୍କୁ କଷ୍ଟ କରିବାକୁ ପଡ଼ିବ। ମୁଁ ଆଗୁଆ କିଛି ସବୁ ପ୍ୟାକିଂ କରିଦେଇଛି। ଆଉ ଯାହା ବି ୱେଷ୍ଟ ଜିନିଷ, ମାନେ କିଚେନ୍ରେ ବହୁତ କିଛି ୱେଷ୍ଟ ଥିଲା, ତ ତାକୁ ବି ସବୁ ଥ୍ରୋ କରିଦେଇଛି। ମାନେ ଘର ମୁଁ ଏବେ ସେଇଥିପାଇଁ ବ୍ଲଗ୍ ବନେଇ ପାରୁନି। ଆଉ ବ୍ଲଗ୍ ବନେଇବି ଏଣେ ଇଏ ସବୁ କାମ ମୁଁ ତ ରେଷ୍ଟ ନେଇ ନେଇକି କରୁଛି, ମାନେ ଏକାଥରେ ସବୁ କିଛି କରୁନି। ତ ବ୍ଲଗ୍ ବନେଇବାର ଆଦତ ତ ଆଉ ଛାଡ଼ିଗଲାଣି ବୋଲି ମୁଁ ଏତେ ବନେଇ ପାରୁନି, ମନେ ପଡ଼ୁନି ଠିକ୍ ଟାଇମ୍ରେ କ'ଣ ମାନେ ବ୍ଲଗ୍ ଏ ଭିଡ଼ିଓ ବନେଇବି ବୋଲି। ତ ସେଇଥିପାଇଁ ମୁଁ ଭୁଲି ଯାଇଛି। କିଚେନ୍ କାଲି କ୍ଲିନ୍ କରିଥିଲି, ଆଉ ଆଜି ଏସବୁ ଆଜି ଭାବୁଛି କାଲିକି ଯିବୁ ଆମେ ଲଗେଜ୍ ଆଣିବା ପାଇଁ। ଲଗେଜ୍ ଆଣି ସାରିଲା ପରେ ମୁଁ ପ୍ୟାକିଂ କରିବି। ଆଉ ମାତ୍ର ଗୋଟେ 2 ଦିନ ରହିଲା, ତ ସେଥିପାଇଁ ମୁଁ ମୋତେ ଜଲ୍ଦି ଜଲ୍ଦି କିଛି କରିବାର ଅଛି। ଓକେ ଫ୍ରେଣ୍ଡସ୍, ମୁଁ ବହୁତ ଗପିଲିଣି, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ମୋତେ ପୁଣି ଏଡ଼ିଟିଂରେ କଷ୍ଟ ହେବ। ସୋ ଚାଲନ୍ତୁ, ଖାଇ ପିଇକି ଆଜି ଯିବି ଲଗେଜ୍ ଆଣିବାକୁ, ନହେଲେ କାଲି ଯିବୁ।
Pac-Man.
ତୁ ଇଟ୍ କର ରୁଡନ୍।
This is Pac-Man, Mama. This is Pac-Man. Nom, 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 nom. This This is Pac-Man.
କି ମ୍ୟାନ୍ ଏଟା? ପ୍ୟାଟମ୍ୟାନ୍ ନା ବ୍ୟାଟମ୍ୟାନ୍?
Pac-Man!
ତୁ କେଉଁ ମ୍ୟାନ୍ ଦେଖୁଛୁ ଟିଭିର ମୁଁ ଜାଣିନି।
Ma, look at this. This is Pac-Man dead.
ହଉ, ମୋ ରୁଡନ୍ର ଆଜି ଚିକେନ୍।
Salad.
Salad. ପୁରା ଦୁଇଟା ଯାକ ଫୁଡ଼୍ ତୋର ପୁରା ଫେଭରାଇଟ୍ ନା? ରୁଡନ୍ ଜଲ୍ଦି ଜଲ୍ଦି ଖାଇଦେବା ଆଜି ନା? ଡାଡାର ଫିନିଶ ହେଇଗଲାଣି, ଦେଖୁଛୁ ନା?
No!
ଜଲ୍ଦି ଜଲ୍ଦି, fast fast.
I did go to win on again next time.
ନେ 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 ନେ।
Only one rice. Okay, no, no, no balls. Mama,
chicken ତୁ ନିଜେ ଖା।
Mama!
ମୋ ଦିମାଗ ଖରାପ।
ଚାଟା ଠକିଗଲା, ଚାଟା ଠକେଇଦେଲା।
ଏତେ ହଲଉଛୁ?
ଠକେଇଦେଲା।
ହାଁ?
ନା, ତମେ ଆଜିକାଲି ଏତେ ଷ୍ଟାଇଲ୍, ତମେ ଏତେ ଷ୍ଟାଇଲ୍ କାଇଁ ମାରୁଛ? ମୋର ରଙ୍ଗ ଧୋଇଗଲାଣି, ମୋର ଷ୍ଟାଇଲ୍ ଫାଇଲ୍ ସବୁ କୁଆଡ଼େ ପଳେଇଲାଣି। ତମର ଏତେ ଚାକିରି ନାହିଁ, ବିନା ପଇସାର ଲୋକଟା କି ଷ୍ଟାଇଲ୍ ମାରୁଛି? ସ୍ତ୍ରୀ ଛୁଆଙ୍କୁ ବିଦା କରିବାକୁ ବସିଲେଣି।
खुद जॉब ढूंढ।
What?
ଚାକିରି ନିଜର ପଳେଇଲାଣି। ସିଏ ଗୋଟେ ଆସିକି ଜଣେ ମାଗିଲା, ଚାକିରି ନାହିଁ ମୋର, ମୁଁ ଖାଇବାକୁ ପାଉନି। କ'ଣ କରିବ ଆଉ? ଭଗବାନ ଯେତିକି ଦେଉଛନ୍ତି, ସମସ୍ତଙ୍କର ଦୁଃଖ, ସମସ୍ତଙ୍କୁ ବି ଚଳିବାକୁ ପଡ଼ିବ। ଖାଇବା ପାଇଁ ଜଣେ ମାଗୁଛନ୍ତି ତ ମନା ତ କରିହେବନି। ଆମେ ଯାହା ହଉ ଖାଇବାକୁ ତ ପାଉଛୁ। ଏବେ ଟିକେ ଯାଉଛୁ ଆମେ ରୁଡନକୁ ଟିକେ ପାର୍କରେ ତାକୁ ଖେଳେଇକି ଆଣିବୁ। ମନଟା ବସି ବସି ଜମା ଭଲ ଲାଗୁନି। ପ୍ୟାକିଂ ଫ୍ୟାକିଂ ତ କାଲି, ଆଜି କି କାଲି ଗଲେ ଲଗେଜ ଆଣିଲେ କରିବି। ସବୁ ପୁରା ରେଡ଼ି କରିଦେଇଛି, ଘର ଫର ସବୁ ସରିଯାଇଛି। ଦେଖାଯାଉ କ'ଣ ହେଉଛି।
I found it! I found it!
ହଁ,
Oh my God!
ଚାଲ ଚାଲ। ରୁଡନ୍ ସେଠି ଖେଳୁଛି, ତାର ଗୋଟେ ସାଙ୍ଗ ପାଇଗଲାଣି, ଖେଳୁଛି ଆରାମ। ଆଉ କୋଉ ପ୍ୟାରେଣ୍ଟସକୁ ହାଇ କଲାଣି, ତାର ମସ୍ତ ଖେଳୁଛି। ଆମେ ଟିକେ ଏଠି ବସିକି ରେଷ୍ଟ ନେଉଛୁ। ଆଜି ସତ ଥଣ୍ଡା ଲାଗୁଥିବ।
ଆଜି ଶୀତ ଲାଗୁଛି ଟିକେ।
ଲାଗୁଛି ନା?
ଏରା ମାନେ ଏତେ ବଢିଆ ମୌସମ ଏବେ।
ନା ନା, ଏଠି ଗରମ ପଡ଼ିଯାଇଥିଲା, ଏବେ ପୁଣି
ଆଉ ଗୋଟେ ସପ୍ତାହ ପରେ ଗରମରେ ଆଉ ଏଠି ବସି ପାରିବୁ।
କାଲି ଗରମ ଲାଗୁଥିଲା, ଆଜି କିନ୍ତୁ ଗରମ ଲାଗୁନି ଏଠି। ଗୋଟେ ଦିନ ଏମିତି, ଗୋଟେ ଦିନ
ତେଣୁକରି ଏବେ ଏନ୍ଜୟ କର, ମସ୍ତ ମସ୍ତ ହାୱା।
ଏନ୍ଜୟ କର କହୁଛନ୍ତି, ଦେଖିଲା ବେଳକୁ ଆଉ ଦି ତିନି ଦିନ
ଇଣ୍ଡିଆ ଇଣ୍ଡିଆରେ ପଳେଇବୁ। ଇଣ୍ଡିଆରେ ଯାଇକି ନ୍ୟାଚୁରାଲ ଜିନିଷ ସବୁ ପାଇବୁ।
ଆଉ 2-3 ଦିନ ପରେ ଭଗେଇ ଦଉଛନ୍ତି, କହୁଛନ୍ତି କ'ଣ ନା ଏନ୍ଜୟ କର। ସରିଗଲା ଏନ୍ଜୟ ଆମର। ଫ୍ରେଣ୍ଡସ୍, ଆଜି ଯାହା ହଉ ଯେମିତି ବ୍ଲଗ୍ଟା ଦୁଃଖ ସୁଖ ଥିଲା, ମୋ ଦୁଃଖଟା ଆପଣ ବୁଝିପାରୁଥିବେ। ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯାଉଛି। ଯାହା ହଉ, ଯାହା ବି ଭାଗ୍ୟରେ ଥିବ ସେୟା ହେବ। ଆଉ ଖାଲି ଠାକୁରଙ୍କୁ ଡାକନ୍ତୁ ଏଙ୍କର ଜବ୍ଟା ହେଇଯାଉ। ଜବ୍ ଏଙ୍କର ଟିକେ ମିଳିଗଲେ ମାନେ ଆମେ ଆଟଲିଷ୍ଟ ଟିକେ ଆମ ସଂସାରଟା ରହିଯିବ, ବଞ୍ଚିଯିବ। ତ ଏଙ୍କର ଜବ୍ ମିଳିଯାଉ ଜଲ୍ଦି ଜଲ୍ଦି। ଛାଡ଼ିକି ଯାଉଛୁ, ଇଏ ବି ବହୁତ ଟେନସନ୍ରେ ରହୁଛନ୍ତି ଏବେ, କ'ଣ କରିବ? ମୋର ଏଇ ଟାଇମ୍ର ଟେନସନ୍ ନେବା କଥା ନୁହେଁ, କିନ୍ତୁ ଏମିତି ଟାଇମ୍ରେ ଏଇଟା ହେଲା, ଟେନସନ୍ ନେବାକୁ ବାଧ୍ୟ। ଯାହା ହଉ, ସମସ୍ତେ ଭାବୁଥିବେ ଦିଦି ଏମିତି କ'ଣ ଦେଖାଗଲାଣି ରୂପ, ଏଇଟା କେଉଁ ସିମ୍ପଟମ୍ କିଏ ଜାଣିଛି, ଟେନସନ୍ର ସିମ୍ପଟମ୍ ନା ଛୁଆ ହେବାର ସିମ୍ପଟମ୍। ଓକେ, ଛାଡ଼ନ୍ତୁ।
टेंशन क्या लेने का?
ଆଉ ଦେନେ କା।
टेंशन देने का।
ସିଏ ଖାଲି ଉପରେ ଉପରେ ଏଇଭଳିଆ ହେଉଛନ୍ତି। ଓକେ, ଛାଡ଼ନ୍ତୁ। ଆଜିର ବ୍ଲଗ୍ଟା ଆକ୍ଚୁଆଲି ବହୁତ ବହୁତ ଲମ୍ବା ହେଇଯିବ ମୋତେ ଲାଗୁଛି, କାହିଁକିନା ମୁଁ ବହୁତ ବି ଗପିଛି ଆପଣମାନଙ୍କ ସହିତ।
ଏତେ ଗପନି।
ସେୟାର କଲେ ଦୁଃଖଟା ହାଲକା ହେଇଯାଏ, ସେଇଥିପାଇଁ ମୁଁ ସେୟାର କଲି ସବୁ କଥା। ଛାଡ଼ନ୍ତୁ, ଯେଉଁଦିନ ତ ଇଣ୍ଡିଆ ଯିବି ସେଦିନ ବି ବ୍ଲଗ୍ ବନେଇବି, ଯାହା ବି ହେଇଯାଉ ବ୍ଲଗ୍ ବନେଇବି। କିନ୍ତୁ ସମସ୍ତେ ବ୍ଲଗ୍ ବନଉଛନ୍ତି, ପ୍ରେଗନେଣ୍ଟ ଥାଇକି ବି ମୁଁ ଦେଖୁଛି କେତେ ୟୁଟ୍ୟୁବର ବନଉଛନ୍ତି, ମୁଁ କାହିଁ ବନେଇ ପାରୁନି? ଆକ୍ଚୁଆଲି ମନଟା ଠିକ୍ ଥିଲେ ତୁ ବନେଇବା ପାଇଁ ଇଚ୍ଛା ହେବ। ମନ ବି ଠିକ୍ ନାହିଁ, ଏଣେ ଦେହ ବି ଠିକ୍ ନାହିଁ, କ'ଣ ବନେଇବି? ସେଇଥିପାଇଁ ମୁଁ ବନେଇ ପାରୁନି। ଆପଣମାନେ ବହୁତ କହୁଛନ୍ତି, ଦିଦି ବ୍ଲଗ୍ ବନାନ୍ତୁ, ବ୍ଲଗ୍ ବନାନ୍ତୁ। ମାଇଣ୍ଡଟା ଠିକ୍ ରହୁନି ଆଜିକାଲି। ଦେଖିବା ଆଗକୁ ଠିକ୍ କରେଇକି ଇଣ୍ଡିଆରେ ତ ବ୍ଲଗ୍ ଯିବ। ଇଣ୍ଡିଆରେ ସମସ୍ତେ ଅଛନ୍ତି ନା, ପୁରା ପରିବାର, ସେମାନଙ୍କ ସହିତ ମିଶିକି ମାଇଣ୍ଡଟା ଠିକ୍ ହେଇଯିବ। ଏଠି ଏକୁଟିଆ ଏକୁଟିଆ ରହିଲା ବେଳକୁ, ଇଏ ଅଫିସ୍ ପଳେଇଲା ବେଳକୁ, ଇହି ପୁରା ଧୂଳି ମୁହଁରେ ପଡ଼ିଥାନ୍ତା ଏଇଠି।
Here, here.
Actually ଏଠି ଏକୁଟିଆ ଏକୁଟିଆ ବେଳେ ବେଳେ ରହିଗଲା ବେଳକୁ।
So why are you sending the why you are playing with sand?
ସେଠିକି ଯିବୁନି, ବାଜିଯିବ, ବାଜିଗଲେ ପଡ଼ିଯିବ।
Don't play with sand.
Okay friends, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଗପିବିନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁ ବି ଯାହା ବି ମୋର ସବୁ ଦୁଃଖ ଅଛି, ମୁଁ ଏଠି ଆଉ ସେୟାର କରିବିନି। ଆଉ ଦେବେ ଏକାଥରେ ଇଣ୍ଡିଆ ଗଲେ ସବୁ କଥା କହିବି ଆପଣମାନଙ୍କୁ। ହଁ।
This is my mommy's father. Dada, don't you father.
ଏପଟରେ ବସିଥିଲି, ଏପଟକୁ ପଳେଇ ଆସିଲି। ସେଠି ଗୋଟେ ଗାଡ଼ି ତାଙ୍କର କ'ଣ ଗଲା, ସେ ସେଇଥିପାଇଁ ତାଙ୍କ ସିକ୍ୟୁରିଟି ମନା କଲେ। ମୁଁ ଏପଟକୁ ପଳେଇ ଆସିଲି। ଆଉ ରୁଡନକୁ ସେ ଝୁଲଉଛନ୍ତି, ସେଇଥିପାଇଁ ପଳେଇଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।